ପୁଣି ଚାଷୀଙ୍କୁ ଦାଉ ସାଧିଲା ଦୈବୀ ଦୁର୍ବିପାକ ଭୟ। ପାଣିପାଗ ବିଭାଗର ପୂର୍ବାନୁମାନକୁ ବିଶ୍ୱାସକୁ ନେଇ ଘାଟାରେ ପଡ଼ିଲା ଚାଷୀ। ଭୟଭୀତ ହୋଇ ସମୟ ପୂର୍ବରୁ ଧାନ, ମୁଗ, ବିରି ଏବଂ ପନିପରିବା ଅମଳ କରିଦେଲା ଚାଷୀ। ହେଲେ ଏବେ ସେସବୁ ବିକ୍ରି ହୋଇପାରୁନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ।
ବାତ୍ୟା ଅସାନି ପ୍ରଭାବରେ ପୁରୀ ଜିଲ୍ଲାରେ 3 ଦିନ ଧରି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଜରୁରୀକାଳୀନ ସ୍ଥିତି ପାଇଁ ପ୍ରଶାସନ ତା ପୂର୍ବରୁ ନିଜକୁ ପ୍ରସ୍ତୁତ କରିଥିଲା। ବାତ୍ୟା ଓ ବର୍ଷା ଦାଉରୁ ନିଜ ସୁନାର ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଦେଇଥିଲା ପରାମର୍ଶ। ସବୁକିଛି ହରାଇବା ପୂର୍ବରୁ କିଛି ପାଇବା ଆଶା କରି ଜିଲ୍ଲାର ଅନେକ ବ୍ଲକରେ ଚାଷୀ କଞ୍ଚା ଧାନ, ମୁଗ, ବିରି ଅମଳ କରିବାକୁ ବାଧ୍ୟ ହୋଇଥିଲେ। ଏହାଛଡ଼ା ପନିପରିବା ଚାଷୀ ବାଧ୍ୟ ହୋଇ ପନିପରିବା ସଂଗ୍ରହ କରି ଶାଗ ମାଛ ଦରରେ ବଜାରରେ ବିକ୍ରି କରିଥିଲେ। କିନ୍ତୁ ଅସାନି ରାଜ୍ୟରେ ଏତେଟା ପ୍ରଭାବ ପକାଇଲା ନାହିଁ। କଞ୍ଚା ଧାନ, ମୁଗ, ବିରି ଅମଳ କରିଥିବା ବେଳେ ଏହା ବଜାରରେ ବିକ୍ରି ଉପଯୋଗୀ ହେଉନଥିବା ଅଭିଯୋଗ କରିଛି ଚାଷୀ।
ମୁଗ କରିଥିଲୁ 2 ଏକର 3 ଏକର ବିଲ, ଦରଦର ପାଚିଲା ହେଇଥିଲା। ସେଥିରୁ ଅଧେ ଶୁଖିଛି, ଅଧେ ଶୁଖିନି। ତେଣୁ ତାକୁ ଜୀବନ ବିକଳରେ ଘିତି ଆସିଲୁ। ସେ ମୁଗ ଅମଳ କରିବା ଭିତରେ ସେ ମୁଗକୁ ବେପାରୀ ନେଉନାହାନ୍ତି।
ମେଘ ହବ, ପବନ ହବ, ଆଉ ସବୁ କ୍ଷୟକ୍ଷତି ହବ ବୋଲି ଯେ ଖାଲି କଞ୍ଚା ମୁଗ ଫୁଗ ଗୁଡ଼ା ସବୁ ଉପାଡ଼ି ସବୁ ବାଇରେ ଆଣିକି ଥୋଇଲୁ। ସବୁ ବାରଣା ନାକା କଞ୍ଚା ଥାଇକିରି ଶୁଖିଲା, ଚାରଣା ଶୁଖିଛି, ବାରଣା କଞ୍ଚା। ଭୟ ସେ ଭୟରେ ଗଲା, ତମ ଭୟ ଦେଖିନେଲେ ଆମକୁ। ଆଉ ତ ଉପାଡ଼ିକି ତାକୁ ଆଣିକି ସବୁ ଅମଳ କଲୁ ଯେ ଗଲା ସବୁ କ୍ଷୟକ୍ଷତି ସବୁ ଗଲା ସବୁ।
କଣାସ, ଡେଲାଙ୍ଗ, ଗୋପରେ ଧାନ, ମୁଗ, ବିରି ସମୟ ପୂର୍ବରୁ ଅମଳ ହୋଇଥିବା ବେଳେ ପିପିଲି ଓ ନିମାପଡ଼ା ଅଞ୍ଚଳରେ ପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାର ପରିଣାମ ସ୍ୱରୂପ ଆଉ କିଛି ଦିନ ପରେ ପନିପରିବା ଅମଳ କରିବା ସହ ବଜାରରେ ପରିବା ଦର ଅହେତୁକ ବଢ଼ିବ ବୋଲି ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ।
ଓଦା ଫୋଦା କି ଧାନ କାଟି ଦେଇଛୁ ଆଜ୍ଞା, 2 ଏକର ଜମି, ଆଉ ଏକର ଜମି ଅଛି କାଟିନୁ। ଆଉ ମୁଗ ଫୁଗ ସେମିତି ଓପାଡ଼ି ଆଣିଛୁ ଆଜ୍ଞା। ଆଉ ହେଲା କି ନହେଲା ଆମେ କାଟି ଆଣିଛୁ। ଆଉ ବର୍ଷା ପବନ ଦେଖି ଆଜ୍ଞା କାଟି ଆଣିଛୁ। ଆଉ ଆମେ ତ କଞ୍ଚା ମଞ୍ଚା କାଟି ଆଣୁଛୁ, ତା କ୍ଷତିପୂରଣ କିଏ ଦେବ ଆମକୁ?
କାଉଠି କିଣିଲେ ଗୋଟା ଉଞ୍ଚା ଦାମରେ କିଣିଲେ ହନ୍ତସନ୍ତ ହେବେ, ବିକ୍ରି କେମିତି ହେବ? କଞ୍ଚା ମୁଗ କିଣିକି ଉପାଡ଼ିଛନ୍ତି, ସେ ମୁଗ ବି ଭଲ ହେଇଥିବ କି? ତରବରିଆ ଭାବେ କରିଛନ୍ତି।
ବାତ୍ୟା ଫନିର ତାଣ୍ଡବ ଅତି ନିକଟରୁ ଦେଖିଥିବା ପୁରୀ ଜିଲ୍ଲାବାସୀଙ୍କୁ ବାତ୍ୟା ଅସାନି ଆଶ୍ୱସ୍ତ କରିଛି ସତ, କିନ୍ତୁ ବାତ୍ୟା ଭୟରେ ଛାନିଆ ହୋଇ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀକୂଳ। ପୁରୀ ନିମାପଡ଼ାରୁ ଦେବାଶିଷ ସିଂହ ରାୟନ, ନ୍ୟୁଜ୍ 18 ଓଡ଼ିଆ।